ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟଠାରେ ବିଧାୟିକା ଦୀପାଲି ଦାସଙ୍କ ସମୀକ୍ଷା ବୈଠକ। ଆଜି ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟଠାରେ ବିଧାୟିକା ଦୀପାଲି ଦାସଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମେ ଝାରସୁଗୁଡ଼ା ପୌର ପରିଷଦକୁ ଯାଇ ପୌରାଞ୍ଚଳରେ ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ବୈଠକରେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାଣୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ ଓ ପୌର ପରିଷଦର ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ପୌର ପରିଷଦରେ ସମୀକ୍ଷା ବୈଠକ କରି ବିଶେଷ ଭାବେ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅଟକି ଯାଇଛି, ତାହାକୁ କିଭଳି ଆରମ୍ଭ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଯାଇଥିଲା।
ମ୍ୟାଡ଼ାମ୍, ଆଜି ଆପଣ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଗୋଟେ ରିଭ୍ୟୁ ମିଟିଂ କଣ୍ଡକ୍ଟ କରୁଛନ୍ତି। କ'ଣ ରହିବ ମୁଖ୍ୟ ମାନେ ବିଷୟବସ୍ତୁ କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇକି ଆସିଛି। ପ୍ରଥମ ମୋର ଷ୍ଟେପ୍ ରହିବ କି ସମସ୍ତଙ୍କର ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ। ଆମର ମ୍ୟୁନିସିପାଲିଟିର ବହୁତ ଜିନିଷ ଅଛି ଯେଉଁଟାକି ଡିସ୍କସନ୍ କରିବାର ଅଛି। ତ ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଇଓ ସାର୍ ଅଛନ୍ତି ଏବଂ ଏମ୍ଇ ଅଛନ୍ତି। ସମସ୍ତଙ୍କ ସହିତ ନେଇକି ଯେଉଁ ଯେଉଁ କାମ ରହିଯାଇଛି, ତାକୁ କେମିତି ପୁରା କରାଯାଉଛି, ଆମର ମ୍ୟୁନିସିପାଲିଟିର ସମସ୍ତ ପ୍ରକାର ଅସୁବିଧା ସୁବିଧା ସବୁ ଜିନିଷକୁ ଆମେ ରିଭ୍ୟୁ କରୁଛୁ। ଆଉ ମୋର ଚେଷ୍ଟା ରହିବ ସମସ୍ତଙ୍କର ସମର୍ଥନରେ ଆମେ ମ୍ୟୁନିସିପାଲିଟିର କେମିତି ଆଗକୁ ଡେଭଲପମେଣ୍ଟ କରିବୁ, କେମିତି ଗୋଟେ ନୂତନ ଝାରସୁଗୁଡ଼ାର ନିର୍ମାଣ ହେବ, ତାର ଚିନ୍ତାରେ ଆଜି ରିଭ୍ୟୁ ମିଟିଂ ରଖାହେଇଛି।
ପ୍ରଥମ ଟାର୍ଗେଟ୍ କ'ଣ ରହିବ ପୌର ପରିଷଦ ଡେଭଲପମେଣ୍ଟକୁ ନେଇ?
ଦେଖନ୍ତୁ, ପ୍ରଥମ ଟାର୍ଗେଟ୍ ମୋର ବହୁତ ଜିନିଷ ଅଛି ଏଠି, କିନ୍ତୁ ପ୍ରଥମ ଟାର୍ଗେଟ୍ ଆମର ରହିବ ସମସ୍ତ ସୋସାଇଟିରେ କେମିତି ସଫାସୁତୁରା, ସାନିଟାଇଜେସନ୍ ହେବ, ଷ୍ଟ୍ରିଟ୍ ଲାଇଟ୍ସରେ ଭଲ ହେବ ଏବଂ ସୁରକ୍ଷା ପାଇଁ ଆମେ କ'ଣ ଆଗକୁ ନେବୁ। ଏବଂ ବହୁତଟେ କାମ ବାପାଙ୍କ ଯିବା ଆଗରୁ ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଥିଲା, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ସେଟା ରହିଯାଇଥିଲା। ତ ସେଟା କେମିତି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେବ, ସେସବୁ ବିଷୟରେ ଏବେ ଆମେ ଡିସ୍କସନ୍ କରିବୁ।
ପୌର ପରିଷଦ ଭିତରେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଓଭରବ୍ରିଜ୍ କଥା ରହିଛି,
ତା ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ ଆଜି। ଆମର ଓଭରବ୍ରିଜ୍ କଥା ହେଇଗଲା, ଏନ୍ଏଚ୍ର ସବୁ ବହୁତ ଜିନିଷ ରହିଛି, ସମସ୍ତକୁ ନେଇକି ଆଜି ସବୁ ଡିସ୍କସନ୍ ହେବ। ଆଗାମୀ ଦିନରେ ଏ ମ୍ୟୁନିସିପାଲିଟିକୁ କେମିତି ଗୋଟେ ସୁନ୍ଦର ତରଫରେ ରୂପାନ୍ତରିତ ହେବ, ତାହାର ମଧ୍ୟ ଡିସ୍କସନ୍ ହେବ। ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାବାସୀଙ୍କର ବିକାଶ, ଝାରସୁଗୁଡ଼ାକୁ ନୂତନ ନିର୍ମାଣରେ ପରିଣତ କରିବାର, ଲୋକଙ୍କର ଗୋଟେ ବିକାଶର ଯେଉଁ ତାଙ୍କର ଆଶା ଅଛି, ତାକୁ ପୁରା କରିବା ପାଇଁ ମୋର 100% ଚେଷ୍ଟା ରହିବ।
ଶେଷରେ ଗୋଟେ ପ୍ରଶ୍ନ, ବାପାଙ୍କର ଉଦ୍ଦେଶ୍ୟ ଥିଲା ଝାରସୁଗୁଡ଼ା ନୂତନ ନିର୍ମାଣ। ବାପାଙ୍କର ବର୍ତ୍ତମାନରେ ନୂତନ ନିର୍ମାଣ ସେଟା ଟୁ ବି କଣ୍ଟିନ୍ୟୁଟ୍ ରହିବ ନା ଏଇଟା ନୂତନ ନିର୍ମାଣ 2.0?
ନା, ଯେଉଁ ନୂତନ ନିର୍ମାଣ 2.0 ତବେ ଆସିବ ଯେତେବେଳେ ପୁରୁଣା ନୂତନ ନିର୍ମାଣ କମ୍ପ୍ଲିଟ୍ ହେବ। ତ ଯେଉଁ ଜିନିଷ ମୋ ବାପା ଷ୍ଟାର୍ଟ କରିଛନ୍ତି, ତାକୁ ପୂରଣ କରିବା। ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ତ ଏ ଆଶୀର୍ବାଦ, ଏ ବିଶ୍ୱାସକୁ କାମରେ କେମିତି ମୁଁ ତାଙ୍କୁ ରିଟର୍ଣ୍ଣ କରିବି, ସେଇଟା ମୋର ଚିନ୍ତାଧାରା। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଟାଇମ୍ ୱେଷ୍ଟ ନ କରିକି ଆମେ ସମସ୍ତେ ଆସିଛୁ, ଡିସ୍କସନ୍ କରିବୁ। ଆଶା ରହିଛି ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଅସୁବିଧା ଆମେ ବୁଝିବୁ। ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।